ଚଳିତ ବର୍ଷ ମୌସୁମୀ ପ୍ରବାହ ସମୟରେ ଏଲ୍ ନିନୋ ସୃଷ୍ଟି ହେବାର ସମ୍ଭାବନା ପ୍ରଭାବରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ପରିମାଣ କମ୍ ରହିବା ନେଇ ଆକଳନ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଉତ୍ତର ଓଡ଼ିଶାରେ ସାଧାରଣଠୁ କମ୍ ବର୍ଷା ନେଇ ପୂର୍ବାନୁମାନ। କବିସୂର୍ଯ୍ୟନଗର ଥାନାରେ ଥର୍ଡ ଡିଗ୍ରୀ ମାମଲାରେ ଆକ୍ସନ। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶ ପରେ କବିସୂର୍ଯ୍ୟନଗର ଥାନାର ସମସ୍ତ 24 ଓ ବାଲିଛାଇ ଫାଣ୍ଡିର 3 ଜଣଙ୍କ ବଦଳି। ଟ୍ରେନି ଆଇପିଏସ୍ ନୀତେଶ ମିଶ୍ରାଙ୍କୁ ହେଡକ୍ୱାର୍ଟରକୁ ଟ୍ରାନ୍ସଫର। ଅନୁଗୁଳ ବନଖଣ୍ଡରେ ଉପଦ୍ରବ ଚଳାଇଥିବା ହାତୀକୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। କରତପଟା ସେକ୍ସନ କୁସୁମପାଟରେ ଉପଦ୍ରବ ଚଳାଇଥିଲା ଦନ୍ତା। ଟ୍ରାଙ୍କୁଲାଇଜ ପରେ ହାତୀକୁ କୁଲାସିଂହାରେ ଥିବା କ୍ରଲକୁ ନିଆଯାଇଥିବା ସୂଚନା। ଭତ୍ତା ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ବଡ଼ ସୂଚନା। 7 ଦିନ ଭିତରେ ସମସ୍ୟାର ହେବ ସମାଧାନ। ସ୍ପଟ୍ସ ପୋର୍ଟାଲରେ ଟେକ୍ନିକାଲ ସମସ୍ୟା ଥିବାରୁ କାମ ଚାଲିଛି କହିଲେ ମନ୍ତ୍ରୀ। ପୁଣି ଫାଟିଲା ଏନ୍ଟିପିସି ପାଉଁଶ ପାଇପ୍। ଅନୁଗୁଳ କଣିହାଁ ଏନ୍ଟିପିସି ପ୍ଲାଣ୍ଟର ଘଟଣା। ପାଉଁଶ ପାଇପ୍ ଫାଟି ରାସ୍ତାରେ ଭାସିଲା, ଉଡ଼ିଲା ପାଉଁଶ, ଚାଷ ଜମିରେ ମିଶିଲା ବିଷାକ୍ତ ପାଣି। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ରେଷ୍ଟୁରାଣ୍ଟରେ ନିଆଁ ଲାଗି ଜଳିଗଲେ 21 ଜଣ। ଗୁରୁତର ଭାବେ ଆହତ ହୋଇ 40ରୁ ଅଧିକ ମେଡିକାଲରେ ଭର୍ତ୍ତି। ଜୀବନ ବଞ୍ଚାଇବାକୁ ଛାତରୁ ଡେଇଁଲେ କିଛି ମହିଳା। ମୃତକଙ୍କ ମଧ୍ୟରୁ ଅଧିକାଂଶ ବିଦେଶୀ। ପୁଣି ଥରେ ଖାନ୍ ସରଙ୍କ ଉପରେ ହମଲା। ବିହାର ପାଟନାର ବହୁଚର୍ଚ୍ଚିତ ଖାନ୍ ସରଙ୍କ କୋଚିଂ ସେଣ୍ଟର ଉପରେ ବୋମା ମାଡ଼। ବଢ଼ିଲା ସୁରକ୍ଷା ସହ ତନାଘନା। ଖାନ୍ ସର୍ ଓର୍ଫ ଫେସଲଙ୍କୁ ନିଶାନା କରିଥିବା ସୂଚନା। ଏବଂ ମିଳିଲା 1000 ବର୍ଷ ପୁରୁଣା ଶିଳାଲେଖା। ଗଞ୍ଜାମ ଭଞ୍ଜନଗର ସୁବର୍ଣ୍ଣ କେତକୀଶ୍ୱର ସ୍ୱାମୀଙ୍କ ମନ୍ଦିରରୁ ମିଳିଲା ବିଶାଳ ପୌରାଣିକ ପଥର। 1000 ବର୍ଷ ତଳର ଏହି ପଥରରେ ଲେଖା ରହିଛି ଅନେକ ଇତିହାସ। ତଥ୍ୟ ଅନୁସନ୍ଧାନ କରୁଛନ୍ତି ଐତିହାସିକ।